ସାନଦୁନ୍ଦୁ ଗ୍ରାମବାସୀ ଅଟୁ। ଆମେ ଏଇଥିପାଇଁ ଆଜି ସବ୍ କଲେକ୍ଟର ପାଖରେ ଯେଉଁ ଆମେ ଆସିଛୁ ଯେ ଅଲଗା ଅଲଗା ମୌଜାର କାମଟା ଆମ ସାନଦୁନ୍ଦୁ ମୌଜାରେ କାମ ହେଉଛି, ସେଇଟା ତ ଆଜ୍ଞା ସମସ୍ତେ ହିଁ ବିରୋଧ କରିବେ। ତେଣୁକି ଆମେ କେମିତି ଉପକୃତ ମାନେ କେମିତି ଆମେ ସେଇ କାମଟାକୁ ଆମେ ବିରୋଧ କରୁଛୁ। ସେଇ କାମଟା ଅଲଗା ଅଲଗା ଗାଁର କାମଟା ଯେହେତୁ ଆମ ମୌଜାରେ କରାହେଉଛି, ସେଇଥିପାଇଁ ଆମେ ଗ୍ରାମବାସୀ ବିରୋଧ କରୁଛୁ। ଆଉ ତ ସେଇ କାମଟା ନହେଲେ।
ଆଗରୁ କାହା କାହାକୁ ଦେଇଥିଲେ?
ଆଗରୁ ନା, ଦରଖାସ୍ତଟାକୁ ଦରଖାସ୍ତ ନାଇଁ, ଆମେ ସବ୍ କଲେକ୍ଟର ସାର୍ଙ୍କୁ ଆଜି ଦେଇଛୁ।
ଆଗରୁ କାହାକୁ ଦେଇଥିଲେ?
ଏବେ ବର୍ତ୍ତମାନ ଯାଉଛୁ ବିଡ଼ିଓକୁ ଦେବୁ, ଆଉ ବାସ୍ ସେତିକି ଆଉ।
ଠିକ୍।
ଜିପି ବଡ଼ଦୁନ୍ଦୁ, ଆମ ଗ୍ରାମ ହେଉଛି ସାନଦୁନ୍ଦୁ। ଆମେ ସାନଦୁନ୍ଦୁ ଗ୍ରାମବାସୀ ବୃନ୍ଦ ଏଠି ସବ୍ କଲେକ୍ଟର ଅଫିସରେ ଗୋଟେ ଆପ୍ଲିକେସନ୍ ଦିଆହେଇଛି, କାରଣ ଏଇଟା ଅଲଗା ଇଏର କାମ, ହାଟ ପିଣ୍ଡା କାମ ଗୋଟେ ତ ଅଲଗା ଜିପିର କାମ, ଆମ ଜିପି ଆମ ସାନଦୁନ୍ଦୁ ଗ୍ରାମରେ ଏଇ କାମଟା ହେଉଛି, ସେଇଥିପାଇଁ ଆମେ ବିରୋଧ କରୁଛୁ। ଏଇ କାମଟାକୁ ଏଠି କରିବାକୁ ଦେବୁ ନାହିଁ ବୋଲି କରି ସେଇଥିପାଇଁ।
ଏ ସମସ୍ୟାଟା କେତେ ଦିନ ଲାଗି ରହିଛି?
ଏଇ ସମସ୍ୟାଟା ହେଇଗଲା ପାଖାପାଖି କେତେ ଦିନ, ମାସେ ପାଖାପାଖି।
ମାସେ ନା ମାସେ, ହଁ, ମାସେ।
ହଁ, ମାସେ ପାଖାପାଖି ଏଇ ସମସ୍ୟାଟା ହେଉଛି। ତ ଏଇ ସମସ୍ୟାର ଆମର କିପରି ସମାଧାନ ହେବ, ସେଇଥିପାଇଁ ଆମେ ସବ୍ କଲେକ୍ଟର ଇଏ ପାଖରେ ଗୋଟେ ଚାର୍ଜସିଟ୍ ଦାଖଲ କରିଛୁ।
ଗ୍ରାମ ପଞ୍ଚାୟତର ସାନଦୁନ୍ଦୁ ଗ୍ରାମ ବାସିନ୍ଦା ଅଟୁ। ଆଜି ଆମେ ରାଇରଙ୍ଗପୁର ସବ୍ କଲେକ୍ଟର ପାଖକୁ ଲିଖିତ ଅଭିଯୋଗ କରିବା ପାଇଁ ଆସିଛୁ ଯେ ଆମ ସାନଦୁନ୍ଦୁ ଗ୍ରାମରେ ବଡ଼ଦୁନ୍ଦୁ ଗ୍ରାମ ନାମିତ ଗୋଟିଏ ହାଟ ପିଣ୍ଡି ସାନଦୁନ୍ଦୁ ଗ୍ରାମରେ ତିଆରି ହେବାକୁ ଯାଉଛି। ଆର୍ଆଇକୁ କହିବା ସତ୍ତ୍ୱେ ସେମାନେ ତାକୁ ମନା କରିଥିଲେ। ଅଥଚ ଗତକାଲିଠାରୁ ପୁଣି କାମ ଆରମ୍ଭ ହେଇଛି। କିନ୍ତୁ ଯେଉଁ ସରକାରୀ ଜାଗା ଉପରେ ଆମେ ଆର୍ଆଇଙ୍କ ତାକୁ ଚିହ୍ନଟ କରାଯାଇଛି ଯେ ସେଇ ଜାଗା ଉପରେ ଆମେ ସାନଦୁନ୍ଦୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଗୋଟିଏ ବେସରକାରୀ ଜାଗାରେ ରହିଛି। ତେଣୁ ଭବିଷ୍ୟତରେ ସେଇ ଜାଗାରେ ଆମେ ଗ୍ରାମର ଉନ୍ନୟନ କାର୍ଯ୍ୟ ବା ଅନୁଷ୍ଠାନ ଆମେ ସେଠି ତିଆରି କରିବା ପାଇଁ ଆଗ୍ରହୀ ରହିଛୁ। କିନ୍ତୁ ସେଇ ଜାଗାରେ ଅନ୍ୟ ଗ୍ରାମର କୌଣସି କାମ ଯଦି ହୁଏ, ତାହେଲେ ଗ୍ରାମବାସୀ ଆମେ ଆମର ସାନଦୁନ୍ଦୁ ଗ୍ରାମ ପାଇଁ ଯେଉଁ କୌଣସି ଅନୁଷ୍ଠାନ କି ଗୋଟେ କାମ ଆସିବ, ଆମେ ଆମ ପାଇଁ ଜାଗା ଆମେ ଯଦି ଅନ୍ୟ ଗ୍ରାମକୁ ବାଣ୍ଟି ଦେବୁ, ତାହେଲେ ଆମର ଆଉ କିଛି ରହିବନି। ସେଥିପାଇଁ ଗ୍ରାମବାସୀ ଆମେ ସ୍ଥିର କରିଛୁ ଯେ ଆମରି କାମ ପାଇଁ ଆମରି ଜାଗା ଉପରେ କରାଯାଉ, କିନ୍ତୁ ଅନ୍ୟ ଗ୍ରାମର କାମକୁ ଆମେ ଆଦୌ କରିବା ପାଇଁ ଦେବୁ ନାହିଁ।